ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡ୍ରାଗନ ଚୀନର ଭୁଲ ପାଇଁ ଭାରତ ସହ ସାରା ବିଶ୍ୱ ଏବେ ମହାମାରୀ କରୋନା ଭାଇରସ ସହ ଯୁଦ୍ଧ କରୁଛି। ତେବେ ଭାରତରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସାରା ବିଶ୍ୱକୁ କରୋନା ଭ୍ୟାକ୍ସିନର ଅପେକ୍ଷା। ଏହି ଭୂତାଣୁକୁ ବିଶ୍ୱରୁ ଶେଷ କରିବା ପାଇଁ ସବୁଆଡ଼େ ଚାଲିଛି ଭ୍ୟାକ୍ସିନ ପରୀକ୍ଷା। ତେବେ ଏହି ମହାମାରୀର ଚିକିତ୍ସା ପାଇଁ ଗ୍ଲେନମାର୍କ ପରେ ସ୍ଲିପା ଲଞ୍ଚ କରିଛି, ଯାହା ସିପ୍ରିମ୍ ନାମକ ଔଷଧ। ଏହାର ବ୍ୟବହାର ପାଇଁ ସରକାର ସ୍ଲିପାକୁ ଅନୁମତି ଦେଇଛନ୍ତି। ସ୍ଲିପାକୁ Drug Controller General of India ବା ଡିସିଜିଆଇ ଜରିଆରେ ରେମଡେସିଭିର ଔଷଧ ବଜାରକୁ ଛାଡ଼ିବାକୁ ଅନୁମତି ମିଳିଯାଇଛି। ଅନୁମତି ପାଇବା ପରେ ସ୍ଲିପା ଏହାକୁ ସିପ୍ରିମ୍ ନାମରେ ବଜାରକୁ ଛାଡ଼ିବ। କୋଭିଡ-19ରେ ସଂକ୍ରମିତ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧର ବ୍ୟବହାର କରାଯିବ। ସେପଟେ ଆମେରିକାର ଏଫଡିଏ ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଗିଲିୟଡ ସାଇନ୍ସେଜର ରେମଡେସିଭିରକୁ କରୋନା ଭୂତାଣୁର ଚିକିତ୍ସା ପାଇଁ ବ୍ୟବହାର କରିବାକୁ ଅନୁମତି ଦେଇଛି। ଏହାପରେ ମେ ମାସରେ ଗିଲିୟଡ ସାଇନ୍ସେସ୍ ସ୍ଲିପାକୁ ଏହି ଔଷଧ ପ୍ରସ୍ତୁତ ଓ ବିପଣନ କରିବା ପାଇଁ ଅନୁମତି ଦେଇଥିଲା। ବର୍ତ୍ତମାନ ସ୍ଲିପା ପକ୍ଷରୁ ରିସ୍କ ମ୍ୟାନେଜମେଣ୍ଟ ପ୍ଲାନ୍ ଅନୁସାରେ ସିପ୍ରିମ୍ ଔଷଧକୁ ବ୍ୟବହାର କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ ଏବଂ ରୋଗୀର ସହମତିରେ ଏହାକୁ ବ୍ୟବହାର କରାଯିବ। ଅନ୍ୟପଟେ ଔଷଧ ନିର୍ମାତା କମ୍ପାନୀ ଗ୍ଲେମାର୍କ କରୋନା ରୋଗର ଚିକିତ୍ସା ପାଇଁ ବଜାରକୁ ଆଣିଛି ଔଷଧ। ଏହି ଔଷଧର ନାଁ ରହିଛି ଫ୍ଲେଭିଫ୍ଲୁ। କମ୍ପାନୀ ଦାବି କରି କହିଛି ଯେ କରୋନା ଭୂତାଣୁ ଦ୍ୱାରା କମ୍ କିମ୍ବା ମଧ୍ୟମ ଧରଣର ଆକ୍ରାନ୍ତ ହୋଇଥିଲେ ଏହି ଔଷଧ ଖାଇପାରିବେ। ଏହା 88% ଯାଏ ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।